अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଯଦି ସତରେ କିଛି ମନେ ନାହିଁ, ତାହେଲେ ମତେ କହିଲ, ସେଦିନ ତମେ ଫାର୍ମ ହାଉସକୁ କେମିତି ଗଲ? କେମିତି ଫାର୍ମ ହାଉସ ଯିବା ପାଇଁ ରାସ୍ତା ପାଇଲ? ମୋ ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ। କୁହ ପ୍ରିୟା, ସେଠିକି ଯିବାର ରାସ୍ତା କେମିତି ପାଇଲ?
ସେଇଟା ତ ମୁଁ ବି ନିଜେ ଜାଣିନି ବିଷ୍ଣୁ। ମୋ ମନରେ ବି ସେ ଗୋଟିଏ ପ୍ରଶ୍ନ, ଏସବୁ ମୋ ସାଙ୍ଗରେ ହଉଛି କ'ଣ ପାଇଁ? ତମ ସହିତ ମୋ ସମ୍ପର୍କ କ'ଣ? କାହିଁକି ମୋ ଆଖି ସାମ୍ନାକୁ ଏମିତି କିଛି ଦୃଶ୍ୟ ଆସିଯାଉଛି ଯୋଉଥିରେ ଲାଗୁଛି ତମକୁ ମୁଁ ଆଗରୁ କେବେ ଦେଖିଛି, ଆଉ ସେଇଟା ବି ଆଜି କି କାଲି ନୁହଁ, ଅନେକ ବର୍ଷ ତଳ। ମତେ ଏମିତି କାହିଁକି ଲାଗୁଛି ବିଷ୍ଣୁ? ଏସବୁର କାରଣ କ'ଣ? ୟା ପଛରେ ଏମିତି କି ରହସ୍ୟ ଅଛି ଯୋଉଟା ମୁଁ ବୁଝିପାରୁନି?
ରହସ୍ୟ ନୁହଁ ପ୍ରିୟା, ହେଇପାରେ ତମେ ଯାହା ଦୃଶ୍ୟ ଦେଖୁଛ ଆଉ ତମେ ଯାହା ଭାବୁଛ ସେ ସବୁ ସତ।
କିନ୍ତୁ କେମିତି ବିଷ୍ଣୁ, କେମିତି ଏଇଟା ସମ୍ଭବ?
ବୋଧହୁଏ ତମର ଏ ପ୍ରଶ୍ନରେ ହିଁ ତମ ଉତ୍ତର ଅଛି। କିନ୍ତୁ ଏଇଟା ସତ, ମୋ ଜୀବନକୁ ଆଉ କେହି ଆସିବ ଆଉ ତା ସହିତ ମୁଁ ପୁରା ଜୀବନ କାଟିବି, ସେଇଟା ସମ୍ଭବ ନୁହଁ, କେବେ ବି ନୁହଁ। ସେଇଥିପାଇଁ ପ୍ରିୟା, ସେଇଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏ ନିର୍ବନ୍ଧଟାକୁ ଭାଙ୍ଗିଦିଅ। ଆଉ ତମେ ହିଁ ଚାହିଁଲେ ଏ ନିର୍ବନ୍ଧଟାକୁ ଭାଙ୍ଗିପାରିବ, କେବଳ ତମେ। ପ୍ଲିଜ୍ ପ୍ଲିଜ୍ ଏ ନିର୍ବନ୍ଧକୁ ଅଟକେଇ ଦିଅ, ପ୍ଲିଜ୍। କ'ଣ ହେଲା? କ'ଣ ହେଲା ପ୍ରିୟା? ପ୍ରିୟା, ସତରେ ମୁଁ କେତେ ଅସହାୟ। ତମର ମେମୋରି ଲସ୍ ହେଇଛି। ଡକ୍ଟର କହିବା ଅନୁସାରେ ବ୍ରେନ୍ ଉପରେ ପ୍ରେସର ପଡ଼ିଲେ ତମ ଦେହ ଆହୁରି ବେଶୀ ଖରାପ ହେଇପାରେ। ସେଇଥିପାଇଁ ତମକୁ ମୁଁ କିଛି ବି କହିପାରୁନି ପ୍ରିୟା, କିଛି ବି ନୁହଁ। ତା ନହେଲେ ସତଟା ମୁଁ ତୁମକୁ କେବେଠୁ କହିସାରିଥାନ୍ତି। ତମକୁ ସିନା ମୋ ମନ କଥା ମୁଁ ବୁଝେଇ କହିପାରୁନି, କିନ୍ତୁ ଏତିକି ବୁଝିଛି ତମେ ମୋର ଥିଲ, ଅଛ। I love you Priya, I love you, I love you.
ଅତୀତରେ ତମର ମୋର କୋଉ ସମ୍ପର୍କ ଥିଲା ସେଇଟା ମୁଁ ଜାଣିନି, କିନ୍ତୁ ଏବେ ଏଇ କିଛି ଦିନ ଭିତରେ ତମକୁ ମୁଁ ଭଲ ପାଇସାରିଛି ବିଷ୍ଣୁ। ଆଉ ମୁଁ ସେସବୁ କଥା ଜାଣିଲା ପରେ ବି ତମକୁ ମୁଁ ଏ ବିଷୟରେ କିଛି ବି କହିପାରିବିନି, କାହିଁକିନା ମୁଁ ତମ ମାମାଙ୍କୁ ଅଲରେଡ଼ି କଥା ଦେଇସାରିଛି ଯେ ଯାହା ବି ହେଇଗଲେ ମୁଁ ତମ ସହିତ ସୁସ୍ମିତାଙ୍କ ବାହାଘର କରେଇବି। ତେଣୁ ମୁଁ ମୋ ମନର କଥା ତମକୁ ଆଉ କହିପାରିବିନି। ସରି ବିଷ୍ଣୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।